କଣ୍ଟାପଡ଼ା ତହସିଲଦାରଙ୍କ ବଦଳି ଦାବି ନେଇ ଗଣଧାରଣା। କଣ୍ଟାପଡ଼ା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଚାଲୁ ରହିଛି ଧାରଣା। ତହସିଲଦାର ମିତାଞ୍ଜଳି ଦାସ ଜଣେ ଦୁର୍ନୀତିଗ୍ରସ୍ତ, ଦୁର୍ବ୍ୟବହାରକାରୀ, ଅନଭିଜ୍ଞ, ଅପାରଗତା ନେଇ ପ୍ରଶ୍ନ ଉଠାଇଲେ କଣ୍ଟାପଡ଼ା ଅଞ୍ଚଳବାସୀ। ଧାରଣାରେ ସାମିଲ ହୋଇଛନ୍ତି କଣ୍ଟାପଡ଼ା ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ଜିନା ଭୋଇ। ବହୁ ସରପଞ୍ଚ, ବୁଦ୍ଧିଜୀବୀ, ଆଇନଜୀବୀ, ସମାଜସେବୀମାନେ ଧାରଣାରେ ବସି ରହିଛନ୍ତି। କଟକ ଉପଜିଲ୍ଲାପାଳ ଧାରଣାକାରୀଙ୍କ ପାଖରେ ପହଞ୍ଚି ଆଲୋଚନା କରିବା ପରେ ଧାରଣା ବନ୍ଦ ରହିଛି। 15 ଦିନ ମଧ୍ୟରେ ଦାବି ପୂରଣ ନହେଲେ ପୁନର୍ବାର ଆନ୍ଦୋଳନ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ମୁଁ ଅଶ୍ୱିନୀ ମହାନ୍ତି, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଓକିଲ ତଥା ଏ ଅଞ୍ଚଳର ମାଟିର ପୁଅ।
ଏ ବାସ୍ତବରେ ସାର୍, ଆପଣ ଯେଉଁ ଧାରଣା ଦେଇଛନ୍ତି ଆଜି, ଉପଜିଲ୍ଲାପାଳ ଆପଣଙ୍କ ପାଖକୁ ଆସିଲେ ଯେ ତହସିଲଦାରଙ୍କ ବିରୁଦ୍ଧରେ ଆନ୍ଦୋଳନ, ଇଏ ବାସ୍ତବରେ କ'ଣ କ'ଣ ସବୁ ସମସ୍ୟା ଆପଣ ଏ ଅଞ୍ଚଳରେ ଦେଖିବାକୁ ମିଳୁଛି?
ଗଲା 6 ତାରିଖରେ ଆମେ ଆଇନଜୀବୀ ସଂଘ ତରଫରୁ ଗୋଟେ ପ୍ରତୀକାତ୍ମକ ଧାରଣା ଦେଇଥିଲୁ ଯେ ତହସିଲର ବିଭିନ୍ନ କାର୍ଯ୍ୟ ହୋଇପାରୁନାହିଁ, ଏ ତହସିଲଦାର ତାହା କରେଇ ଦେଉନାହାନ୍ତି। ତେଣୁ ସେଥିବେଳେ ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଦେଇଥିଲୁ ସ୍ମାରକପତ୍ର। ତେଣୁ କିଛି ତାପରେ ଫଳ ପ୍ରତିଫଳନ ହେଲା ନାହିଁ। ତେଣୁ ପୂର୍ବ ନିଷ୍ପତ୍ତି ଅନୁସାରେ ଆଜି ସମୂହ ସମସ୍ତ ରାଜନୈତିକ ଦଳର କର୍ମୀ, ସାମାଜିକ ସଂଗଠନ ଆଉ ବୁଦ୍ଧିଜୀବୀ, ଆଇନଜୀବୀମାନଙ୍କୁ ନେଇ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି, ଯାହାକି ସଫଳ ହୋଇଛି। ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଉପଜିଲ୍ଲାପାଳଙ୍କ ମହୋଦୟଙ୍କ ଜରିଆରେ ଦାବିପତ୍ର, 6 ଦଫା ଦାବିପତ୍ର ପ୍ରଦାନ କରିଛୁ। ଆଗାମୀ 15 ଦିନ ଭିତରେ ଯଦି ଏ ଦାବି ପୂରଣ ନ କରାଯାଏ, ତାହେଲେ ଆଉ ଧାରଣା କାର୍ଯ୍ୟକ୍ରମ ହେବ ନାହିଁ। ସେଥିପାଇଁ ଆଇନର ହାତକୁ ନେବୁ। ଏ ତହସିଲଦାରଙ୍କ ବଦଳି ନ ହେବା ଯାଏ ଏ ଆନ୍ଦୋଳନ ଚାଲିଛି, ଚାଲିବ।
ପ୍ରଜିତ କୁମାର ପାତ୍ର, ପୂର୍ବତନ ସରପଞ୍ଚ, ପୋଷ୍ଟମ ଗ୍ରାମ ପଞ୍ଚାୟତ।
ଆନ୍ଦୋଳନ ଧାରଣା ଏ ବାସ୍ତବରେ କ'ଣ ପାଇଁ କରାଯାଉଛି ଆପଣ?
ଦୀର୍ଘ 21 ମାସ ହେଲା କଣ୍ଟାପଡ଼ା ଅଞ୍ଚଳରେ ଜଣେ ତହସିଲଦାର ଆସୁଛନ୍ତି, ଜଣେ ମହିଳା ତହସିଲଦାର। ସେ 21 ମାସ ହେଲା ଆସିଲା ପରେ ତହସିଲର ମେନ୍ ଗେଟ୍ ତାଲା ପଡ଼ିଛି ଓ 21 ମାସ ହେଲା ଏ ଅଞ୍ଚଳର ଲୋକ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ପିଲାମାନେ ପାଠ ପଢ଼ିବାକୁ ମଧ୍ୟ ସାର୍ଟିଫିକେଟ୍ ଖଣ୍ଡେ ବାହାର କରିପାରୁନାହାନ୍ତି। ଇନକମ୍ ସାର୍ଟିଫିକେଟ୍ ହେଉ କି ଏନି କେସ୍, ସବୁ କେସ୍ ବନ୍ଦ। କେବଳ ଇଏ ନିକିମା ହେଇ କେବଳ କିଛି ନିର୍ଦ୍ଦିଷ୍ଟ ମାଫିଆମାନଙ୍କର କିଭଳି ସୁବିଧା ହେଇପାରିବ ସେ ବାବଦରେ ଚେଷ୍ଟା କରୁଛନ୍ତି ଏବଂ ଏ ଅଞ୍ଚଳ ବୁଦ୍ଧିଜୀବୀ, ବୟୋଜ୍ୟେଷ୍ଠ ଲୋକମାନଙ୍କୁ ଖରାପ ବ୍ୟବହାର କରୁଛନ୍ତି। ତେଣୁ ଏ ତହସିଲଦାରଙ୍କର ବହିଷ୍କାର ପାଇଁ ଆଜି ଏ ଅଞ୍ଚଳର ସବୁ ଦଳ, ଶାସକ ଦଳର ବିଜେଡ଼ିର ଭାଇମାନେ ଅଛନ୍ତି, ବିଜେପି ଦଳ ଏବଂ ବିଭିନ୍ନ ଗଣସଂଗଠନ ଏବଂ ବୁଦ୍ଧିଜୀବୀ ସମସ୍ତଙ୍କର ମିଳିତ ଆନ୍ଦୋଳନ ଆଜି ଡାକରା ଦିଆହେଇଥିଲା। ଯଦି ସରକାର 15 ଦିନ କିଛି ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ମିଳିତ ଭାବରେ ଆନ୍ଦୋଳନ ତୀବ୍ରତର ହେବ।
ଦାବିପତ୍ରଟି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତାଙ୍କ ମାଧ୍ୟମରେ ଦେଲୁ। ଦାବିପତ୍ର ହେଉଛି, କଣ୍ଟାପଡ଼ା ତହସିଲଦାରଙ୍କୁ ଅବିଳମ୍ବେ ବଦଳି କରାଯାଉ। ସାଧାରଣ ଲୋକ ତ୍ରାହି ତ୍ରାହି ଡାକିଲେଣି। ପିଲାମାନେ ସାର୍ଟିଫିକେଟ୍ ପାଉନାହାନ୍ତି, ମ୍ୟୁଟେସନ୍ ହେଉନାହିଁ, ପାର୍ଟିସନ୍ ହେଉନାହିଁ। ସେ ବାଲି ମାଫିଆଙ୍କ ସାଙ୍ଗରେ ବୁଲୁଛନ୍ତି, ଟ୍ରକ୍ କେଉଁଠି ତାଙ୍କର ବାର୍ଗେନ୍ ଚାଲିଛି। ଏହା ହେଉଛି ଆମର ଦାବି, ତାଙ୍କୁ ଅବିଳମ୍ବେ ଏଠୁ ବଦଳି କରାଯାଉ।